ନମସ୍କାର, ଶୁଭ ସକାଳ। ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସାତକୋଶିଆରେ ପୁଣି ସୁନ୍ଦରୀ ଆତଙ୍କ। ହାତୀବାରି ପରେ ଟାଇଁସି ଗାଁରେ ଜଣକୁ ବାଘୁଣୀ ମାରିଥିବା ଅଭିଯୋଗ। ଲୋକଙ୍କ ଢେଲା ମାଡ଼ରେ ପୋଲିସ ଏବଂ ବନ ଅଧିକାରୀ ଆହତ। ବାରିପଦାରେ ଦାମଙ୍କୁ ଭାରି ପଡ଼ିଲା ସମାବେଶ। ଆରମ୍ଭରୁ ମହାବିଭ୍ରାଟ, ଆସିଲେନି ବୈଜୟନ୍ତ। ସଭା ମଞ୍ଚରେ ଶୁଭିଲା ନବୀନ ଜିନ୍ଦାବାଦ ନାରା। ଗଣମାଧ୍ୟମ ପ୍ରଶ୍ନରେ ଖନି ମାରିଲା ଦାମଙ୍କ ପାର୍ଟି। ରାଜ୍ୟରେ ପ୍ରଥମ ଥର ପେଟ୍ରୋଲକୁ ଟପିଲା ଡିଜେଲ ଦର। ରାଜଧାନୀରେ ପେଟ୍ରୋଲ ଠାରୁ ଡିଜେଲ ଦର 12 ପଇସା ଅଧିକ। ପରିଚାଳନାଗତ ତ୍ରୁଟି ନେଇ କେନ୍ଦ୍ରକୁ ଦାୟୀ କଲେ ରାଜ୍ୟ ସରକାର। ତିତିଲି ପ୍ରଭାବିତଙ୍କ ପାଇଁ କ୍ଷତିପୂରଣ ଘୋଷଣା। ଘରଭଙ୍ଗା, ଗୃହପାଳିତ ପଶୁଙ୍କ ଜୀବନହାନି ପାଇଁ ମିଳିବ ସହାୟତା ରାଶି। ଗଞ୍ଜାମ ରାୟଗଡ଼ାରେ ବିଜୁଳି ସେବା ସ୍ୱାଭାବିକ। ଏବଂ ଗୌହାଟୀ ଦିନିକିଆରେ ଭାରତର ଦମଦାର ବିଜୟ। ଇଣ୍ଡିଜକୁ 8 ୱିକେଟରେ ହରାଇଲା ଭାରତ। କୋହଲି ଏବଂ ରୋହିତଙ୍କ ବିସ୍ଫୋରକ ଶତକରେ ଜିତିଲା ଟିମ୍।